ପରିଶ୍ରମ କରି ଇନକମ୍ ସମସ୍ତେ କରିଥାନ୍ତି। ସେହି ଇନକମ୍ରୁ କିଛି ଭାଗ ତାଙ୍କ ଫ୍ୟୁଚର୍ ପାଇଁ ସେମାନେ ସେଭିଂ କିମ୍ବା ଇନଭେଷ୍ଟମେଣ୍ଟ ଆକାରରେ ରଖିଥାନ୍ତି। କିନ୍ତୁ ଇଣ୍ଡିଆରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବିଷୟରେ ବହୁତ କମ୍ ଲୋକକୁ ଜଣାଥିବାରୁ ସେମାନେ ସେମାନଙ୍କ ଫାଇନାନ୍ସକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରନ୍ତି ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ସ୍କାମ୍ କିମ୍ବା ଫ୍ରଡ଼ର ଶିକାର ହୋଇଥାନ୍ତି, ଯାହାଫଳରେ ସେମାନେ ନିଜର ହାର୍ଡ଼ ଅର୍ନ ମନିକୁ ହଜାର ହଜାର କୋଟି କୋଟି ଟଙ୍କା ଆକାରରେ ହରାଇଥାନ୍ତି। ହ୍ୟାଲୋ ଆଣ୍ଡ ନମସ୍କାର, myself Damodar, a tax consultant and financial advisor. ମୁଁ ଆପଣମାନଙ୍କୁ ଜଣାଇବି ଫାଇନାନ୍ସିଆଲ ପ୍ଲାନିଂ ବିଷୟରେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଜଣାଇବି ଫାଇନାନ୍ସିଆଲ ପ୍ଲାନିଂ କେମିତି କରାଯାଏ, ଫାଇନାନ୍ସିଆଲ ପ୍ଲାନିଂରେ ଏମର୍ଜେନ୍ସି ଫଣ୍ଡ କ'ଣ, ଡାଇଭର୍ସିଫିକେସନ୍ କ'ଣ, FD କ'ଣ, ଇନ୍ସୁରାନ୍ସ କାହା ପାଇଁ ଆଉ କେତେ କରିବା ଦରକାର, ଷ୍ଟକ୍ ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡ, ଏମିତି ବହୁତ କିଛି ଜିନିଷ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି first golden rule of financial planning, ଯାହାର ନାଁ ହେଉଛି ଏମର୍ଜେନ୍ସି ଫଣ୍ଡ। 90% ଲୋକ ଏମର୍ଜେନ୍ସି ଫଣ୍ଡ କ'ଣ ଜାଣିନଥାନ୍ତି କିମ୍ବା ଏମର୍ଜେନ୍ସି ଫଣ୍ଡ କରିନଥାନ୍ତି, ଯାହାଫଳରେ ସେମାନଙ୍କ ଫାଇନାନ୍ସିଆଲ ଏମର୍ଜେନ୍ସି ଟାଇମ୍ରେ ସେମାନେ ଭାଙ୍ଗି ପଡ଼ନ୍ତି କିମ୍ବା ବହୁତ ଲୋକ ଫାଇନାନ୍ସିଆଲ କ୍ରାଇସିସ୍ ଟାଇମ୍ରେ ନିଜକୁ ମଧ୍ୟ ସୁଇସାଇଡ଼୍ ମଧ୍ୟ କରିନିଅନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଫାଇନାନ୍ସିଆଲ ପ୍ଲାନିଂର ପ୍ରଥମ ଗୋଲ୍ଡେନ୍ ରୁଲ୍, ଯାହାର ନାଁ ହେଉଛି ଏମର୍ଜେନ୍ସି ଫଣ୍ଡ। ଏମର୍ଜେନ୍ସି ଫଣ୍ଡ ମାନେ ରିଜର୍ଭ ଆକାରରେ ଆପଣ ଯେତେବେଳେ କୌଣସି କିଛି ଅଂଶ ଆପଣଙ୍କର ଇନକମ୍ର ରିଜର୍ଭ ଆକାରରେ ରଖିଥାନ୍ତି ଫର୍ ଫ୍ୟୁଚର୍ର କୌଣସି ଏମର୍ଜେନ୍ସି ସିଚୁଏସନ୍ ପାଇଁ, ସେଇ ଫଣ୍ଡକୁ ଆମେ, ରିଜର୍ଭ ଫଣ୍ଡକୁ ଆମେ ଏମର୍ଜେନ୍ସି ସିଚୁଏସନ୍, ଯେମିତିକି ଧରି ନିଅନ୍ତୁ ମେଡ଼ିକାଲ ଏମର୍ଜେନ୍ସି। ରାତି ଅଧରେ କୌଣସି ମେଡ଼ିକାଲ ଏମର୍ଜେନ୍ସି ହେଲେ ତ ଆପଣଙ୍କୁ କେହି ଏକାବେଳକେ ଆସିକି 50,000 କି କୌଣସି ଏକ ବଡ଼ ଆମାଉଣ୍ଟର ସାହାଯ୍ୟ କରିପାରିବନି। ରାତି ଅଧରେ କୌଣସି ବ୍ୟାଙ୍କ ଖୋଲା ନଥିବ ନା ATM ପାଖକୁ ଆପଣ ଯାଇକି ଏମର୍ଜେନ୍ସି ଟାଇମ୍ରେ ପଇସା ଆଣିବେ। ଯଦି ଆପଣ ଗୋଟେ ଏମର୍ଜେନ୍ସି ଫଣ୍ଡ ରଖିଥିବେ ନିଜ ପାଖରେ, ତାହେଲେ ଏମିତିକି ମେଡ଼ିକାଲ ସିଚୁଏସନ୍ ଟାଇମ୍ରେ ଆପଣଙ୍କୁ ସେ ମେଡ଼ିକାଲ ଏମର୍ଜେନ୍ସି ଫଣ୍ଡ ନିହାତି ହେଲ୍ପ କରିପାରିବ। ସେକେଣ୍ଡ ଜିନିଷ ହେଇପାରେ ଆକ୍ସିଡେଣ୍ଟ। ଆପଣମାନଙ୍କ ଭିତରେ ସମସ୍ତେ ଗାଡ଼ି ଚଲାଉଥିବେ, କାର୍ ହଉ, ବାଇକ୍ ହଉ କିମ୍ବା ଆଉ ରୋଡ଼ରେ ଆକ୍ସିଡେଣ୍ଟ ହେବା ଗୋଟେ କମନ୍ ଜିନିଷ। ତ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ସମସ୍ତେ କାହାର ଗୋଡ଼ କିମ୍ବା ହାତ ଭାଙ୍ଗିଯାଏ, ଯାହାଫଳରେ ଡକ୍ଟର 6 ମାସ 3 ମାସ ପାଇଁ ବେଡ଼୍ ରେଷ୍ଟ ପଠାନ୍ତି, ଯାହାଦ୍ୱାରା କି 6 ମାସ 3 ମାସର ଇନକମ୍ କୌଣସି ପ୍ରକାର ନଥାଏ, କିନ୍ତୁ ଖର୍ଚ୍ଚ ରହିଥାଏ। ତ ସେଇ 6 ମାସର ଖର୍ଚ୍ଚ ଯଦି ଆପଣମାନେ ଏମର୍ଜେନ୍ସି ଫଣ୍ଡ ରଖିକି ସେଇ ଏମର୍ଜେନ୍ସି ଫଣ୍ଡ ୟୁଟିଲାଇଜ୍ କରିବେ, ତ ଆପଣଙ୍କର ମେଣ୍ଟାଲ ଷ୍ଟାବିଲାଇଜେସନ୍ ଟିକେ ଠିକ୍ ରହିବ ଆଉ ଆପଣ ଜଲ୍ଦି ବି ରିକଭରି କରିପାରିବେ। ଥାର୍ଡ଼ ଜିନିଷ ହେଉଛି ଜବ୍ କିମ୍ବା ବିଜନେସ୍ରେ ଲସ୍ ହେଲେ। ଜବ୍ କିମ୍ବା ବିଜନେସ୍ ଏମିତି ସିଚୁଏସନ୍ ନାହିଁ ଯେ ସବୁବେଳେ ଆପଣ ଇନକମ୍ କରୁଥିବେ ବା ସବୁବେଳେ ପ୍ରଫିଟ୍ ଦେଉଥିବ। ତ ଟାଇମ୍ ଆସିପାରେ ଆପଣଙ୍କର ବିଜନେସ୍ରେ ଲସ୍ ବି ହେଇପାରେ। ଜବ୍ କି ଆପଣଙ୍କର କୌଣସି ପର୍ସନାଲ୍ ଇସ୍ୟୁ କିମ୍ବା ଗ୍ରୋଥ୍ ପାଇଁ ଆପଣ ଜବ୍ ବି ଛାଡ଼ି ପାରନ୍ତି। ତ ଏମିତି ନାହିଁ ଯେ ଆଜି ଜବ୍ ଛାଡ଼ିଦେଲେ ଆଉ କୌଣସି ଜବ୍ ଆପଣଙ୍କୁ କାଲି ଗୋଟେ ଦିନ ଭିତରେ ମିଳିଯିବ। ଏମିତି ବି ଟାଇମ୍ ଗ୍ୟାପ୍ ରହିପାରେ, 6 ମାସ 3 ମାସ ପରେ ଗୋଟେ ଜବ୍ରୁ ଆପଣଙ୍କୁ ଆଉ ଗୋଟେ ଜବ୍ ଟ୍ରାନ୍ସଫର୍ କରିବା ପାଇଁ। ତ ସେଇ ଟାଇମ୍ 6 ମାସ 3 ମାସ ଭିତରେ ଆପଣଙ୍କର କୌଣସି ପ୍ରକାର ଇନକମ୍ ନଥିବ, କିନ୍ତୁ ସେଇ କ୍ରାଇସିସ୍ ଟାଇମ୍ରେ ଆପଣଙ୍କ ଯଦି ଆପଣ ଏମର୍ଜେନ୍ସି ଫଣ୍ଡ କରିଥିବେ, ତ ଏମର୍ଜେନ୍ସି ଫଣ୍ଡ। ଫୋର୍ଥରେ ହେଉଛି ଲକଡାଉନ୍ କିମ୍ବା ସଟ୍ଡାଉନ୍। ଆପଣମାନେ ତ 2 ବର୍ଷ, ବିଗତ 2 ବର୍ଷ ଭିତରେ କରୋନାର ଇଫେକ୍ଟ ଆପଣ ଜାଣିପାରିଥିବେ। ସପ୍ତାହେ କହି 7 ମାସ ଯାଏଁ ଲକଡାଉନ୍ ହେଇ ଚାଲିଥିବ। ତ ଆପଣଙ୍କର ସେଇ ଯେଉଁ ଲକଡାଉନ୍ ପିରିୟଡ଼ ଯଦି ଆପଣ ସପ୍ତାହର ହେଇ 7 ଦିନ ଯାଏଁ, 7 ମାସ ଯାଏଁ ଯାଇପାରୁଛି, ତ 7 ମାସ ଯାଏଁ ଆପଣଙ୍କ ପାଖରେ ଇନକମ୍ ନଥାଇପାରେ, ତ ଆପଣଙ୍କର ଖର୍ଚ୍ଚ କିନ୍ତୁ ଥିବ। ତ ଖର୍ଚ୍ଚକୁ ଆଡ଼ଜଷ୍ଟମେଣ୍ଟ କେମିତି କରିବେ? ଯଦି ଆପଣ କୌଣସି ଏମର୍ଜେନ୍ସି ଫଣ୍ଡ ନିଜ ପାଖରେ ରଖିଥିବେ, ତ ସେଇ 7 ମାସ ଆପଣ ନିଜର ଖର୍ଚ୍ଚକୁ ହ୍ୟାଣ୍ଡେଲ୍ କରିବେ। ଏମିତି ବହୁତ କିଛି ଏମର୍ଜେନ୍ସି ସିଚୁଏସନ୍ ଆମ ଲାଇଫ୍ରେ ଆସେ ଓ ଏଇ ସିଚୁଏସନ୍କୁ ଆପଣମାନେ ପ୍ରଥମେ ଆପଣଙ୍କ ଫାଇନାନ୍ସିଆଲ୍ ପ୍ଲାନିଂ କଲାବେଳେ ଏଇ ଜିନିଷକୁ ନଜରରେ ରଖି ଏମର୍ଜେନ୍ସି ଫଣ୍ଡ ରଖିବା ନିହାତି ଦରକାର। ତାପରେ କୋଶ୍ଚିନ୍ ଆସିପାରେ, କେତେ ଟଙ୍କା ଗୋଟେ ଲୋକ ଏମର୍ଜେନ୍ସି ଫଣ୍ଡ ଆକାରରେ ରଖିବା କଥା? ଯଦି ଗୋଟେ ଲୋକର ଆପଣମାନେ ଧରିବେ, ତା'ର ମାସକୁ ବେସିକ୍ ନିଡ଼୍ର ଖର୍ଚ୍ଚ କେତେ ଟଙ୍କା ହେଉଛି ହିସାବକୁ ଯଦି ନେବେ, ବେସିକ୍ ନିଡ଼୍ କହିବାକୁ ଗଲେ ହାଉସ୍ର ରେଣ୍ଟ ହେଇପାରେ, ଯଦି ଘର ଭଡ଼ାରେ ରହୁଛନ୍ତି ହାଉସ୍ ରେଣ୍ଟ ହେଇପାରେ, ଇଲେକ୍ଟ୍ରିକ୍ ବିଲ୍, ୱାଟର୍ ବିଲ୍ ହେଇପାରେ, ଟେଲିଭିଜନ, ମୋବାଇଲର ରିଚାର୍ଜ ହେଇପାରେ, ଆପଣଙ୍କର ଯଦି ଗ୍ରସରୀର ହେଇପାରେ, ତାପରେ ଆପଣଙ୍କର ଯଦି କୌଣସି ପ୍ରକାର EMI ଅଛି ତ ଲୋନ୍ ଇନଷ୍ଟଲମେଣ୍ଟ ସେଇଟା ହେଇପାରେ। ତ ଗୋଟେ ମାସର ଯଦି ଆପଣଙ୍କର ଖର୍ଚ୍ଚ ଆପଣ ବାହାର କରିବେ ବେସିକ୍ ନିଡ଼୍ର ଯେତିକି ଯେଉଁଟାକ କମ୍ପଲସରି ଆପଣଙ୍କୁ କରିବାକୁ ପଡ଼ୁଛି, ତ ସେଇର 6 ମାସ ଯଦି ଆପଣ ମଲ୍ଟିପ୍ଲାଏ କରିବେ, ତାର 6 ମାସର ଗୋଟେ ଲୋକ ଏମର୍ଜେନ୍ସି ଫଣ୍ଡ ଆକାରରେ ନିଜ ପାଖରେ ପ୍ରଥମେ ରଖିବା ନିହାତି କଥା ଦରକାର। ତାପରେ ଆସିପାରେ, କେବେ ଗୋଟେ ଲୋକ ଏମର୍ଜେନ୍ସି ଫଣ୍ଡ କରିବା ଦରକାର? ତ ପ୍ରଥମେ ଯେତେବେଳେ ଗୋଟେ ଲୋକ ଇନକମ୍ କରିବା ଷ୍ଟାର୍ଟ କରିବା ଦରକାର, ତାର ପ୍ରଥମ ଫାଇନାନ୍ସିଆଲ ଗୋଲ୍ କିମ୍ବା ପ୍ରଥମ ଫାଇନାନ୍ସିଆଲ ପ୍ଲାନିଂ ହେବା ଦରକାର ନିହାତି ଏମର୍ଜେନ୍ସି ଫଣ୍ଡ। ତାର ପ୍ରଥମ ସେଭିଂ ଏମର୍ଜେନ୍ସି ଫଣ୍ଡ ହେଇଥିବା ଦରକାର। ତ ପ୍ରଥମ ଇନକମ୍ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ଗୋଟେ ଲୋକ, ସେ ଯେବେ ବି ହଉ, ସେ ପ୍ରଥମ ଇନକମ୍ରୁ ହିଁ ସେମାନେ ପ୍ରଥମ ଏମର୍ଜେନ୍ସି ଫଣ୍ଡ ଷ୍ଟାର୍ଟ କରିବା ଦରକାର। ଯଦି ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି, ତ ଏବେ କରିବା ନିହାତି ଦରକାର। ତାପରେ ଆପଣମାନଙ୍କୁ ପ୍ରଶ୍ନ ଆସିପାରେ, ଏମର୍ଜେନ୍ସି ଫଣ୍ଡକୁ କେଉଁଠି ବା କେମିତି ରଖିବା ଦରକାର? ବେସିକାଲି ଏମର୍ଜେନ୍ସି ଫଣ୍ଡକୁ କାହା ହାତରେ କିମ୍ବା କୌଣସି ବ୍ୟାଙ୍କରେ କିମ୍ବା କାହାକୁ ଧାରେ କୌଣସି ପ୍ରକାର ଜିନିଷ ଦେବାର ନଥାଏ।
ଏମର୍ଜେନ୍ସି ଫଣ୍ଡ ହେଉଛି ଆପଣଙ୍କ ନିଜ ପାଖରେ, ନିଜ ହାତରେ, ନିଜ କ୍ୟାସ୍ ଇନ୍ ହ୍ୟାଣ୍ଡ ରଖିବା ଦରକାର। 6 ମାସର ଖର୍ଚ୍ଚ, ବେସିକ୍ ନିଡ଼୍ ଆପଣଙ୍କ ନିଜ ହାତରେ ଆପଣ ନିଜେ ରଖିବା ଦରକାର ଏବଂ ନିଜ ଘରେ ନିଜ ପାଖରେ ରଖିବା ଦରକାର। ଏମିତିରେ ଅଧିକା ଲୋକ କହିପାରନ୍ତି, ଯଦି ନିଜ ହାତରେ ନିଜ ପାଖରେ ରଖିବୁ ତ ଦରକାର ଟାଇମ୍ରେ ଖର୍ଚ୍ଚ ହେଇଥିବ ନା? ନାହିଁ, ଆପଣଙ୍କୁ ଗୋଟେ ମାଇଣ୍ଡ ସେଟ୍ ନେବାକୁ ପଡ଼ିବ ଯେ 6 ମାସର ଖର୍ଚ୍ଚ ମୋର ସବୁବେଳେ ସେଇଟା ରିଜର୍ଭ ଆକାରରେ ରଖିପାରିବି, ଯେମିତି ସେ କୌଣସି ଟାଇମ୍ରେ ମୁଁ ତାକୁ ଖର୍ଚ୍ଚ କରିବି ନାହିଁ, କେବଳ ଏମର୍ଜେନ୍ସି ସିଚୁଏସନ୍ ଆସିଲେ ସେଇ ପଇସା ମୁଁ ବାହାର କରିକି ଖର୍ଚ୍ଚ କରିବି। ତ ସେଇଟାକୁ ଏମର୍ଜେନ୍ସି ଫଣ୍ଡ କୁହାଯାଏ। ଆପଣ ସେମିତି ନାହିଁ ଯେ 6 ମାସ ପାଇଁ ରଖିଦେଇଥିବ, ମଝିରେ ଦରକାର ପଡ଼ିଲା ପୁଣି ତାକୁ ଆଣିକି ଖର୍ଚ୍ଚ କରିଦେବେ, ପୁଣି ତାପରେ ଯାଇକି ପୁଣି ରଖିବେ। ତ ଏଇଟା ଗୋଟେ ଆପଣଙ୍କର ଫାଇନାନ୍ସିଆଲ୍ ପ୍ଲାନିଂର ପ୍ରଥମ ଷ୍ଟେଜ୍। ତ ଆପଣ ନିଶ୍ଚୟ ରିଜର୍ଭ ଆକାରରେ ସେ ଜିନିଷକୁ ରଖିବା ଦରକାର ଆଉ କେବଳ କେବଳ ଏମର୍ଜେନ୍ସି ସିଚୁଏସନ୍ ପଡ଼ିଲେ ହିଁ ଆପଣ ମାଇଣ୍ଡ ସେଟ୍ ସେ କରିବେ, ଏମର୍ଜେନ୍ସି ସିଚୁଏସନ୍ ପଡ଼ିଲେ ହିଁ ସେ ପଇସା ଖର୍ଚ୍ଚ କରିବେ, ନାହିଁ ତ ସେ ପଇସାରେ ହାତ ମାରିବାର ନାହିଁ। ବହୁତ ଲୋକ କହିବେ, ପାଖରେ ପଇସା ରଖିଲେ ତା ଦେହରେ ତ କୌଣସି ପ୍ରକାର ଇଣ୍ଟରେଷ୍ଟ ମିଳିବନି କିମ୍ବା ରିଟର୍ଣ୍ଣ ମିଳିବନି। ତ ଇଣ୍ଟରେଷ୍ଟ ରିଟର୍ଣ୍ଣ 2-4% କେତେ? ବ୍ୟାଙ୍କରେ 2ରୁ 3% ସେଭିଂ ଇଣ୍ଟରେଷ୍ଟ ମିଳୁଛି, FD ଉପରେ 6ରୁ 7%। ତ ଆପଣଙ୍କର ତ ଲାଇଫ୍ର କେବଳ ଗୋଟେ ରିସ୍କ ମୁଭମେଣ୍ଟ ଆସିପାରେ, ତ ସେ 6%, 3% କୌଣସି କାମ ନୁହଁ। ଯଦି ଆପଣଙ୍କ ପାଖରେ ଏମର୍ଜେନ୍ସି ଫଣ୍ଡ ଥିବ, ସେଇଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସେ 6%, 3% ଆଗରେ ବହୁତ ଅଧିକା, ସେ ସିଚୁଏସନ୍କୁ ଡିଲ୍ କରିବା ପାଇଁ ବହୁତ ଅଧିକା। ତ ସେଥିପାଇଁ ଆପଣମାନଙ୍କୁ ଆପଣ କୌଣସି ବ୍ୟାଙ୍କ କିମ୍ବା FD ଆକାରରେ ଏମର୍ଜେନ୍ସି ଫଣ୍ଡ ରଖନ୍ତୁନି। ଆପଣ ହଁ, ବ୍ୟାଙ୍କ FD ଆକାରରେ ତାପରେ କରିପାରିବେ। ତ ଫାଷ୍ଟ ଆପଣ ନିଜର 6 ମାସର ଖର୍ଚ୍ଚକୁ ଏମର୍ଜେନ୍ସି ଫଣ୍ଡ ଆକାରରେ ରଖନ୍ତୁ, ତାପରେ ଯାଇ ଫାଇନାନ୍ସିଆଲ୍ ପ୍ଲାନିଂରେ ଅଧିକା ଆଗକୁ ବଢ଼ନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଶିଖେଇଲୁ ଯେ ଏମର୍ଜେନ୍ସି ଫଣ୍ଡ କ'ଣ, ଏମର୍ଜେନ୍ସି ଫଣ୍ଡ କାହିଁକି କରାଯାଏ, ଏମର୍ଜେନ୍ସି ଫଣ୍ଡ କେତେ ଟଙ୍କାର କରାଯାଇପାରିବ, ଏମର୍ଜେନ୍ସି ଫଣ୍ଡ କେଉଁଠି ଏବଂ କାହିଁକି ରଖାଯାଇଥାଏ। ଆଶା କରେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖିଲା ଭଳି ବହୁତ ଜିନିଷ ମିଳିଥିବ ଓ ଆପଣ ନିଜର ଫାଇନାନ୍ସିଆଲ୍ ପ୍ଲାନିଂ କଲାବେଳେ ନିହାତି ଏମର୍ଜେନ୍ସି ଫଣ୍ଡ ବିଷୟରେ ଚିନ୍ତା କରିବେ। ଆଜିର ଏହି ଭିଡ଼ିଓଟି ହେଉଛି ପ୍ରଥମ ଭିଡ଼ିଓ, ମୋ ଫାଇନାନ୍ସିଆଲ୍ ପ୍ଲାନିଂ ସିରିଜ୍ର ପ୍ରଥମ ଭିଡ଼ିଓ। ତାପରେ ଆପଣମାନଙ୍କୁ ଆହୁରି କିଛି ଅଧିକା ଫାଇନାନ୍ସିଆଲ୍ ପ୍ଲାନିଂ ବିଷୟରେ ଜାଣିବାକୁ ଏବଂ ଶିଖିବାକୁ ମିଳିବ, ଯେମିତିକି ଡାଇଭର୍ସିଫିକେସନ୍ କ'ଣ, FD କ'ଣ, ଇନ୍ସୁରାନ୍ସ କ'ଣ, ଷ୍ଟକ୍ ମାର୍କେଟ୍ କ'ଣ, ମ୍ୟୁଚୁଆଲ୍ ଫଣ୍ଡ କ'ଣ, ଏମିତି ଆହୁରି କିଛି। ତ ଆପଣ ମାନେ ଅଧିକରୁ ଅଧିକ ସେଇ ଫାଇନାନ୍ସିଆଲ୍ ପ୍ଲାନିଂ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାର ନାଁ ହେଉଛି financial friend. Thank you so much for watching this video. ନମସ୍କାର, ଜୟ ଜଗନ୍ନାଥ।